କଳିଙ୍ଗ ଫାଉଣ୍ଡେସନ ବିଜୁବାବୁ ପ୍ରତିଷ୍ଠା କରିଥିଲେ। ଇଏ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ଯିଏକି ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ସୃଷ୍ଟି କରିଛି। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ କଳିଙ୍ଗ, ୟା ଜରିଆରେ କଳିଙ୍ଗ ପୁରସ୍କାର ଦିଆହେଉଛି, ଇଣ୍ଟରନ୍ୟାସନାଲ ଆୱାର୍ଡ଼, ୟୁନେସ୍କୋ କଳିଙ୍ଗ ପୁରସ୍କାର ୟୁନେସ୍କୋ ଜରିଆରେ। ତେଣୁ ଯେତେବେଳେ 80,000 ଆମେରିକୀୟ ଡଲାର ଦିଆହେଉଛି ଏ ପ୍ରାଇଜ୍ରେ, 7 ଜଣ ନୋବେଲ ଲରେଟ୍ ପାଇସାରିଲେଣି ଏ ପ୍ରାଇଜ୍, ତେଣୁ ୟାର କ'ଣ ମର୍ଯ୍ୟାଦା ଆପଣ ଜାଣୁଥିବେ। ଏ ପ୍ରାଇଜ୍ ଯେତେବେଳେ ଦିଆହେଉଛି, ସମଗ୍ର ବିଶ୍ୱରେ ଆଲୋଚନା ହେଉଛି ବିଜୁ ପଟ୍ଟନାୟକଙ୍କ କଥା, କଳିଙ୍ଗ କଥା। କଳିଙ୍ଗ ଆସିଲେ ଓଡ଼ିଶା ଆସିଲା।
କିଛି ଲୋକ କହୁଛନ୍ତି ପ୍ରବାଦ ପୁରୁଷ, ଆଉ କିଛି ଲିଗାସି କହୁଛନ୍ତି ବିବାଦ।
ମୁଁ ଆଜ୍ଞା ସେ କଥା ଜାଣିନି, ମୁଁ ଛୋଟିଆ ଲୋକଟେ। ସିଏ ସବୁ ତାଙ୍କ ସାଙ୍ଗରେ କେଉଁଠି ବିଜୁବାବୁଙ୍କ ସହିତ, ବିଜୁବାବୁଙ୍କୁ ଦେଖିଛି ପିଲାଦିନେ ପରିବାର ସୂତ୍ରରେ। ମୋ ବାପା ଯେହେତୁ ବିଜୁବାବୁଙ୍କ ସହିତ ବିଧାୟକ ଥିଲେ, ତେଣୁ ତାଙ୍କ ସହିତ ଭେଟିଛି, ଖୁସିରେ ଫଟୋ ଉଠେଇଛି। କିନ୍ତୁ ଏମାନେ ତ ସବୁ ବଡ଼ ବଡ଼ ଲୋକ ଅଧିକ ଭଲ ପାଆନ୍ତି ବୋଲି ଦିନେ ବାପାଙ୍କ ଫଟୋ ରଖି ପୂଜା କରିବେ, ଆଉ ବର୍ଷେ ପୂଜା କରିବେନି, ଇଏ କି ବିଧି ମୁଁ ଜାଣିନି। ଏବେ ମନେ ପଡ଼ିଛି ସମସ୍ତଙ୍କର ଶ୍ରାଦ୍ଧ ବାର୍ଷିକୀ କରିବା ପାଇଁ। ଜୟନ୍ତୀ କରିଥିଲେ ତ 5 ତାରିଖରେ, ଗଲା ବର୍ଷ ଶ୍ରାଦ୍ଧ ବାର୍ଷିକୀ କରିଥିଲେ ତ। ଯଦି ବାପା ଭଳି ଦେଖୁଛନ୍ତି, ବାପାର ଶ୍ରାଦ୍ଧଟା ପ୍ରତ୍ୟେକ ବର୍ଷ କରିବ ନା 20 ବର୍ଷ ଛାଡ଼ିଦେବ, ପୁଣି 30 ବର୍ଷ ବେଳକୁ କରିବ?
ଦେଖନ୍ତୁ, ବିଜୁ ପଟ୍ଟନାୟକ ଓଡ଼ିଶାର ସବୁ ଯୁବ ଛାତ୍ରଙ୍କ ପାଇଁ ପ୍ରେରଣା, ଓଡ଼ିଶାର ପ୍ରତିଟି ଲୋକଙ୍କ, ଓଡିଆଙ୍କ ପାଇଁ ସେ ପ୍ରେରଣାର ସ୍ରୋତ। ତାଙ୍କର ସାହସ, ତାଙ୍କର ଗୋଟେ ନିଷ୍ଠା, ତାଙ୍କର ଗୋଟେ ଓଡିଆଙ୍କ ପ୍ରତି ଭଲ ପାଇବା ଆମ ସମସ୍ତଙ୍କୁ ଗୋଟେ ପ୍ରେରଣା ଯୋଗାଇବ ଯେ ଓଡ଼ିଶାକୁ କେମିତି ଭଲ ପାଆଯାଏ, ଓଡିଆଙ୍କୁ କେମିତି ଭଲ ପାଆଯାଏ। ତାର ପ୍ରମୁଖ ଉଦାହରଣ ଯେ ବିଜୁ ପଟ୍ଟନାୟକ ଯେଉଁଠି ବି ଯାଉଥିଲେ, ବିଶ୍ୱ ହଉ ଭାରତବର୍ଷ ମାନଚିତ୍ରରେ, ସେ କେବଳ ଓଡ଼ିଆ, ଓଡ଼ିଶାର କଥା ହିଁ କହୁଥିଲେ। ଆମମାନଙ୍କର ସୌଭାଗ୍ୟ ଯେ ବିଜୁ ବାବୁଙ୍କ ଆଦର୍ଶକୁ ନେଇକି ଆମେମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ୁଛୁ। ଆଶା କରୁଛୁ କିଞ୍ଚିତ ଭାବେ ବିଜୁ ବାବୁଙ୍କର ଆମେ ଯଥେଷ୍ଟ ସମ୍ମାନ ରଖି ତାଙ୍କର ନାଁଟାକୁ ଉଜାଗର ସବୁବେଳେ ଓଡ଼ିଶା ମାଟିରେ କରିବୁ ବୋଲି। ନା ଦେଖନ୍ତୁ, ବିଜୁ ପଟ୍ଟନାୟକ ଯେଉଁ ପ୍ରକାର ବିଜୁ ପଟ୍ଟନାୟକଙ୍କର ଗୋଟେ ନିଜର, ବିଜୁ ପଟ୍ଟନାୟକ ବହୁତ ନେତା ତିଆରି କାରଖାନା, ବହୁତ ଲିଡରସିପ୍ ସେ ତିଆରି କରିଛନ୍ତି। ଯେତେବେଳେ ଓଡ଼ିଶାର ଗୋଟେ ପଲିଟିକ୍ସର ମହାବାତ୍ୟା, 1999ର ମହାବାତ୍ୟା ପରେ ଗୋଟେ ପଲିଟିକ୍ସ ଭ୍ୟାକ୍ୟୁମ୍ ତିଆରି ହେଲା ଏବଂ ସେଠି ଗୋଟେ ଓଡ଼ିଶାର ଓଡ଼ିଆ ଲୋକ ହାହାକାର ପରିସ୍ଥିତି ସୃଷ୍ଟି ହେଲା। କଂଗ୍ରେସ ସରକାର ଯେତେବେଳେ ଗୋଟେ କ୍ରାଇସିସ୍କୁ ଆସିଲା, ସେ ସମୟରେ ଗୋଟେ କମ୍ପଲସନ୍ ଥିଲା ଯେ ନବୀନ ବାବୁ ଗୋଟେ ମେଣ୍ଟ କରିବାକୁ କରିଥିଲେ ଏବଂ ନବୀନ ବାବୁ ମଧ୍ୟ ବହୁତ କାମ କରିଛନ୍ତି। 24 ବର୍ଷର ଗୋଟେ ଉଜୁଡ଼ା ଅସଜଡ଼ା ଓଡ଼ିଶାକୁ ଗୋଟେ ସଜାଡ଼ିବାରେ ନବୀନ ବାବୁଙ୍କର ଗୋଟେ ବହୁ ଅବଦାନ ଅଛି। ସେଥିପାଇଁ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ସେ ବିକାଶର କଥା, ଯୁବ ଛାତ୍ରଙ୍କ କଥା କୁହନ୍ତୁ, ଇଞ୍ଜିନିୟରିଂ ଟେକ୍ନୋଲୋଜି କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, ବିଭିନ୍ନ ମହିଳା ଓମେନ୍ସ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ସବୁ ଜିନିଷରେ ନବୀନ ବାବୁ ଗୋଟେ ଭଲ ଭିଜନ ହିସାବରେ କାମ କରୁଥିଲେ। ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା।
ଜନନାୟକ ଥିଲେ ଏବଂ ବିଚାରଧାରା ତାଙ୍କର ଓଡ଼ିଶା ପାଇଁ, ଭାରତବର୍ଷ ନା ପୃଥିବୀରେ ମଧ୍ୟ ଅନେକ ରାଷ୍ଟ୍ର ଜାତୀୟ ପତାକା ମଧ୍ୟ ମରସରେ ପଡ଼ିଥିଲା। କାରଣ ସେଭଳିଆ ଲୋକଙ୍କର ଆଜି ଆମେ ତିରୋଧାନ ଦିବସରେ ପାଳନ କରୁଛୁ। ତାଙ୍କ କାର୍ଯ୍ୟକୁ ଯଦି ଆମ ଜୀବନ ଭିତରେ ଲଗେଇ ପାରିବୁ, ହେଲା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ।